ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏସେ ହେଉଛି ଦଶହରା ପର୍ବ। ଏଥିରେ 10ଟି ଲାଇନ୍ ଅଛି ଏବଂ ଗୋଟେ ଗୋଟେ କରି ମୁଁ ପଢ଼ିବି, ତାର ମାନେ ମଧ୍ୟ କହିବି। ଆପଣମାନେ ଦେଖନ୍ତୁ। ୱାନ୍ରେ ଆମର ଆସୁଛି ଦଶହରା ଗୋଟିଏ ହିନ୍ଦୁ ପର୍ବ। Dussehra is a Hindu festival. ଟୁରେ ଆମର ଆସୁଛି ଏହାକୁ କେଉଁଠି ଦୁର୍ଗା ପୂଜା ତ କେଉଁଠି ପାର୍ବଣ ବୋଲି କହନ୍ତି ଏବଂ ତାର ଇଂଲିଶ ହେଉଛି "It is called Durga Puja and Parvan." ଏବଂ ତିନି ଆମର ଆସୁଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପର୍ବ ଅନୁଷ୍ଠିତ ହୁଏ। ତାର ଇଂଲିଶ ହେଉଛି "Dozens of festival are held during the month of Ashwina." ଏବଂ ତାପରେ ଚାରିରେ ଆମର ଆସୁଛି ଦୁର୍ଗା ପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ତାର ଇଂଲିଶ ହେଉଛି "Many mythological stories can be heard about Durga Puja." ପାଞ୍ଚରେ ଆମର ଆସୁଛି ଦୁର୍ଗା ପୂଜା ଉତ୍ସବ ପାଳନ କଲେ ଦଶ ଦୋଷରୁ ମୁକ୍ତି ମିଳେ ବୋଲି ପୁରାଣରେ ଲେଖା ଅଛି। ତାର ଇଂଲିଶ ହେଉଛି "It is written in the Puranas that if Durga Puja is celebrated, one can get rid of evil deeds." ଏବଂ ଛଅରେ ଆମର ଆସୁଛି ଏହି ସବୁ କାରଣରୁ ହିନ୍ଦୁମାନେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ କରନ୍ତି। ତାର ଇଂଲିଶ ହେଉଛି "It is for this reason that Hindus celebrate Durga Puja every year." ସାତରେ ଆମର ଆସୁଛି ଭାରତବର୍ଷର ବହୁ ନଗର ଓ ସହରରେ ଦଶହରା ଉତ୍ସବ ପାଳିତ ହୁଏ। Dozens of festivals are celebrated in many cities and towns throughout. ଆଠରେ ଆମର ଆସୁଛି କଟକ ସହରରେ ଦଶହରା ପର୍ବ ସାରା ଓଡ଼ିଶାରେ ଜଣାଶୁଣା। ତାର ଇଂଲିଶ ହେଉଛି "Dussehra festival in Cuttack city is famous over Odisha." ନଅରେ ଆମର ଆସୁଛି ଓଡ଼ିଶାର ପ୍ରତି ଗ୍ରାମରେ ଦଶହରା ଉତ୍ସବ ଅନୁଷ୍ଠିତ ହୁଏ। ତାର ଇଂଲିଶ ହେଉଛି "Dozens of festivals are held in every village of Odisha." ଏବଂ 10ରେ ଆମର ଲାଷ୍ଟ ନମ୍ବର ଆସୁଛି ଦେଶରେ ଉନ୍ନତି କରିବା ଲାଗି ମାଙ୍କର ଆଶୀର୍ବାଦ ଲାଭ କରନ୍ତି, ଏହା ହିଁ କାମନା ଆମର। ତାର ଇଂଲିଶ ହେଉଛି "It is my wish to get my mother's blessings for the betterment of the country." ଏବଂ ଭିଡ଼ିଓଟି ସରିଯାଇ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ଏସେ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।